ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ପୂର୍ବରୁ ଆମେ ଶ୍ରୀମଦ୍ ଭଗବତ ଗୀତାର 11 ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକ ଠାରୁ ଆଲୋଚନା ପ୍ରାରମ୍ଭ କରିବା। ଆସନ୍ତୁ ସମସ୍ତେ ସେଇ ଗୀତା ରସାମୃତକୁ ପାନ କରିବା, ଶ୍ରବଣ କରିବା। ଓମ୍ ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ, ହରି ଓମ୍। ଆସନ୍ତୁ ପ୍ରାରମ୍ଭ କରିବା ଆଜିର ସେଇ ଦ୍ୱାଦଶ ନମ୍ବର ଶ୍ଲୋକ। ଦ୍ୱାଦଶ ଶ୍ଲୋକ ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଶ୍ରୀ ଅର୍ଜୁନ ବିଷାଦ ଯୋଗର ବର୍ଣ୍ଣନା ଚାଲିଛି। ବର୍ତ୍ତମାନ 11 ଶ୍ଲୋକ ପର୍ଯ୍ୟନ୍ତ ଆମେ ପୂର୍ବରୁ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଦ୍ୱାଦଶ ଶ୍ଲୋକ ଠାରୁ ଆଜିର ଆଲୋଚନା ପ୍ରାରମ୍ଭ କରିବା। ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ପୂର୍ବରୁ ଦଶମ, ଏକାଦଶ, ଦଶମ ଶ୍ଲୋକରେ ଆମେ ଆଲୋଚନା କରିସାରିଥିଲେ, ସର୍ବେ ଯଥା ଭୀଷ୍ମ ବ୍ୟବହାର ରଖନ୍ତୁ ସର୍ବତ, ସମସ୍ତଙ୍କୁ ଦାୟିତ୍ୱ ଆଜି ଦୁର୍ଯ୍ୟୋଧନ ସମସ୍ତଙ୍କୁ ଏକାଦଶ ଶ୍ଲୋକରେ ବା ଦାୟିତ୍ୱ ଦେଇ ସମସ୍ତଙ୍କୁ ଦୁର୍ଯ୍ୟୋଧନ ଆଜି କିଏ କେଉଁ ସମସ୍ତେ ଘାଟି ଘାଟି ଜାଗାରେ ଯୁଦ୍ଧ କୌଶଳରେ ନିପୁଣ, ଦକ୍ଷ, ସୁଦକ୍ଷ ମହାମହାବୀରଙ୍କୁ ଆଜି ନିଯୁକ୍ତ କରି ମହାବଳୀ ରାଜା ଦୁର୍ଯ୍ୟୋଧନ ଆଜି ସମସ୍ତଙ୍କୁ ଆଦେଶ ଦେଇଛନ୍ତି, ନିଯୁକ୍ତ କରିଛନ୍ତି। ପିତାମହ ଭୀଷ୍ମଙ୍କ ପରିଚାଳନା, ଯୁଦ୍ଧ ପରିଚାଳନାରେ ସେନାପତି ନିଯୁକ୍ତି କରି ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଜି ମହାବଳୀ ଦୁର୍ଯ୍ୟୋଧନ, ମହାମଣି ଦୁର୍ଯ୍ୟୋଧନ ସମସ୍ତଙ୍କୁ ଆଦେଶ ଦେଇଛନ୍ତି। ତତ୍ପରେ ଦ୍ୱାଦଶ ଶ୍ଲୋକ। ତସ୍ୟ ସଞ୍ଜନୟନ୍ ହର୍ଷಂ କୁରୁ ବୁଦ୍ଧ ପିତାମହ ସିଂହନାଦ ବିନିଦ୍ୱଜେ ଶଙ୍ଖ ଦଧ୍ମୌ ପ୍ରତାପବାନ। ତାପରେ ଅତି ପ୍ରତାପଶାଳୀ କୁରୁବଂଶ ରାଜା ଭୀଷ୍ମ ନିଜର ପିତାମହ ଭୀଷ୍ମ ନିଜର ଶଙ୍ଖକୁ ବାଦନ କଲେ ଏବଂ ସିଂହନାଦରେ ଗୋଟେ ଗର୍ଜନ ବା ରଡ଼ିଟେ ଛାଡ଼ି ନିଜର ଶଙ୍ଖକୁ ସେ ବାଦନ କରିବାକୁ ଲାଗିଲେ। କେବଳ ଦୁର୍ଯ୍ୟୋଧନର ମନକୁ ଖୁସି କରିବା ପାଇଁ, ଦୁର୍ଯ୍ୟୋଧନର ମନକୁ ଶାନ୍ତି କରିବା ପାଇଁ ଆଜି ସିଂହନାଦ କରି ଶଙ୍ଖ ଧ୍ୱନି ଆଜି କରିଛନ୍ତି ପିତାମହ ଭୀଷ୍ମ। ଏବଂ ତତ୍ସଙ୍ଗେ ସଙ୍ଗେ ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକ ଗୋମୁଖାଃ ସହସ୍ରୈଭ୍ୟହନନ୍ତ୍ୟ ସହ ଶବ୍ଦସ୍ତୁ ମୂଳୋ ଭବତ୍। ଏହାପରେ ଭୀଷ୍ମ ଯେତେବେଳେ ଭୀଷ୍ମ ନିଜର ଶଙ୍ଖନାଦ କଲେ, ଶଙ୍ଖ ଧ୍ୱନି କଲେ, ଦେବଶଙ୍ଖୀ ଦିବ୍ୟ ଶଙ୍ଖକୁ ଧ୍ୱନି କଲେ, ତାପରେ ପରେ ସେଇ ଶଙ୍ଖ ଶବ୍ଦ ପରେ ପରେ ବୀଣା, ବିଭିନ୍ନ ପ୍ରକାର ଯୁଦ୍ଧବାଦ୍ୟ ଗୁଡ଼ିକ ଏକାଥରେ ବାଜିଲା। ବୀଣା, ଶଙ୍ଖ, ଭେରି, ତୁରୀ, ନାଗରା, ସିଙ୍ଗା ଆଦି ଅନେକ ଯୁଦ୍ଧବାଦ୍ୟ ଏକାଥରେ ବାଜି ଉଠିଲା। ପ୍ରକାଣ୍ଡ ପ୍ରଚଣ୍ଡ ସ୍ୱରରେ ଚତୁର୍ଦିଗରେ ବାଜି ଉଠିଲା। ଏକା ହଠାତ୍ ବାଜି ଉଠିଲା ଶଙ୍ଖ, ଭେରି, ତୁରୀ, ନାଗରା, ସିଙ୍ଗା ଆଦି ଅନେକ ଯୁଦ୍ଧବାଦ୍ୟ। ଯେତେବେଳେ ପିତାମହ ଭୀଷ୍ମ ନିଜର ଶଙ୍ଖକୁ ବାଦନ କରିଦେଲେ, ଚତୁର୍ଦିଗ ପ୍ରକାଣ୍ଡମାନ ପ୍ରଚଣ୍ଡ ଶବ୍ଦରେ ପ୍ରତିଗୁଞ୍ଜରିତ ହେଲା। ମହାଭାରତର ଯୁଦ୍ଧ ଅୟମାରମ୍ଭ ଶଙ୍ଖଧ୍ୱନି ଆଜି ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ ହୋଇଗଲା। ତତଃ ଶ୍ୱେତ ହର୍ଷେ ଶ୍ୱେତୈର୍ହୈର୍ଯୁକ୍ତୈର୍ମହତି ସ୍ୟନ୍ଦନେ ସ୍ଥିତୌ ମାଧବ ପାଣ୍ଡବସ୍ୟୈବ ଦିବ୍ୟ ଶଙ୍ଖ ପ୍ରଥମତ୍ୱ। ତାପରେ ଶ୍ୱେତ ଅଶ୍ୱରେ ଆରୂଢ଼ମାନ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଉଭୟ ଶ୍ୱେତ ହସ୍ୟରେ ଆରୂଢ଼ମାନ ହୋଇ, ବିରାଟ ରଥରେ ଆରୂଢ଼ମାନ ହୋଇ ନିଜ ନିଜର ଶଙ୍ଖକୁ ବାଦନ କରିଛନ୍ତି। ଆଜି ସେ ଯୁଦ୍ଧ ଭୂମିରେ ଭଗବାନ ଶ୍ରୀକୃଷ୍ଣ ନିଜର ସେଇ ପାଞ୍ଚଜନ୍ୟ ଶଙ୍ଖକୁ ଆଜି ବାଦନ କରିବା ସହିତ ଅର୍ଜୁନ ମଧ୍ୟ ନିଜର ଦେବଦତ୍ତ ନାମକ ଶଙ୍ଖକୁ ବାଦନ କରିଛନ୍ତି। ଏବଂ ଭୀମ ବହୁ ଭୋଜନକାରୀ ଭୀମ ମଧ୍ୟ ନିଜର ପୌଣ୍ଡ୍ର ନାମକ ଶଙ୍ଖକୁ ବାଦନ କରିଛନ୍ତି। ଦିବ୍ୟ ଶଙ୍ଖ ଗୁଡ଼ିକ ଯେ ଯାହାର ଦିବ୍ୟ ଶଙ୍ଖକୁ ଆଜି ଯୁଦ୍ଧ ଭୂମିରେ ଅୟମ ଆରମ୍ଭ ଘୋଷଣା କରିବା ପାଇଁ ବାଦନ ହେଉଛି। ଭୀମ ମଧ୍ୟ ପୌଣ୍ଡ୍ର ନାମକ ଶଙ୍ଖକୁ ବାଦନ କରିବା ସହିତ ଦେବଦତ୍ତ ଏବଂ ପାଞ୍ଚଜନ୍ୟ ଶଙ୍ଖକୁ ଯଥାକ୍ରମେ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଆଜି ବାଦନ କରିଛନ୍ତି। ତାପରେ ଅନନ୍ତ ବିଜୟ ନାମକ ଶଙ୍ଖକୁ ଆଜି ଯୁଧିଷ୍ଠିର ମହାରାଜ ବାଦନ କଲେ। ଅନନ୍ତ ବିଜୟ ନାମକ ଶଙ୍ଖକୁ କୁନ୍ତି ପୁତ୍ର ଯୁଧିଷ୍ଠିର ଆଜି ବାଦନ କଲେ ଏବଂ ସୁଘୋଷ ସୁଘୋଷ ନାମକ ଶଙ୍ଖକୁ ଆଜି ନକୁଳ ବାଦନ କରିବା ସହିତ ମଣିପୁଷ୍ପ ନାମକ ଶଙ୍ଖକୁ ସହଦେବ ବାଦନ କଲେ। ଏହା ସଙ୍ଗେ ସଙ୍ଗେ ସେଠି ସମସ୍ତ ଯୋଦ୍ଧାମାନେ ନିଜ ନିଜର ଶଙ୍ଖକୁ ଆଜି, ଦିବ୍ୟ ଶଙ୍ଖ ଗୁଡ଼ିକୁ ଆଜି ସେମାନେ ବାଦନ କଲେ। କେଉଁ କେଉଁମାନେ ଦିବ୍ୟ ଶଙ୍ଖକୁ ବାଦନ କଲେ? ମହାଭାରତ ଗୀତାରେ କୁହାଯାଇଛି ଯେ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ କାଶ୍ୟଶ୍ଚ ପରମେଶ୍ୱାସ ଶିଖଣ୍ଡୀ ମହାରଥ। ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକୀଶ୍ଚାପରାଜିତା ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧମୁ ପୃଥକ ପୃଥକ। ସମସ୍ତେ ପୃଥକ ପୃଥକ, ଯେ ଯାହାର ଅଲଗା ଅଲଗା ହିସାବରେ ଯେ ଯାହାର ଶଙ୍ଖକୁ ଆଜି ବାଦନ କରେ। କିଏ କିଏ ବିରାଟ, ସାତ୍ୟକୀ, ଅପରାଜିତ, ଶିଖଣ୍ଡୀ ପରି ମହାରଥୀ ତଥା ସୁଭଦ୍ରାଙ୍କ ପୁତ୍ର ମହାବାହୁ ଅଭିମନ୍ୟୁ ମଧ୍ୟ ନିଜର ଶଙ୍ଖକୁ ଆଜି ଯୁଦ୍ଧ କ୍ଷେତ୍ରରେ, ଯୁଦ୍ଧ ରଣଭୂମିରେ ବାଦନ କରିବାକୁ ଲାଗିଲେ ଏବଂ ଯୁଦ୍ଧ ଶଙ୍ଖ ବାଦନ କରି ଆଜି ଅୟମାରମ୍ଭ ଘୋଷଣା ହେଲା। ମହାଭାରତ ଯୁଦ୍ଧର ଆଜି ଅୟମାରମ୍ଭାୟ ସମସ୍ତେ ଘୋଷଣା କରୁଛନ୍ତି ଶଙ୍ଖ ବାଦନ ପୂର୍ବକ। କୁନ୍ତି ପୁତ୍ର ନା ସମସ୍ତେ ଯାହା ଯାହାର ଆଜି ପୃଥକ ପୃଥକ ଭାବରେ ଶଙ୍ଖ ବାଦନ କରି ସଘୋଷ ଧାର୍ତରାଷ୍ଟ୍ରାଣାಂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଶ୍ଚୈବଂ ତୁମୁଳୋ ଅଭ୍ୟୁନୁନାଦୟନ୍। ଯେତେବେଳେ ଶଙ୍ଖ ଗୁଡ଼ିକ ପାଣ୍ଡବମାନଙ୍କର ବାଜି ଉଠିଲା, ଦିବ୍ୟ ଶଙ୍ଖ ଗୁଡ଼ିକ, ସେ ଶଙ୍ଖ ଧ୍ୱନି ଏତେ ପ୍ରକାଣ୍ଡ ପ୍ରଚଣ୍ଡ ଧ୍ୱନି ଥିଲା ଯେ ଦୁର୍ଯ୍ୟୋଧନ ଆଦି କୌରବ ସେନାଙ୍କର ତଥା ଦୁର୍ଯ୍ୟୋଧନର ହୃଦୟ ବିତାରିତ ବିତାରିତ ହେଇଗଲା। ଅତି ପ୍ରଚଣ୍ଡ ଶଙ୍ଖଧ୍ୱନି ଶୁଣିପାରିଲେ ନାହିଁ ମହାମାନୀ ଦୁର୍ଯ୍ୟୋଧନ। ଆଜି ସମସ୍ତଙ୍କର ସେ ପ୍ରଚଣ୍ଡ ପ୍ରକାଣ୍ଡ ଶଙ୍ଖଧ୍ୱନି ଏକାଥରେ ଯୁଦ୍ଧବାଦ୍ୟ ସହିତ ଯୋଉ ବାଜି ଉଠିଲା, ହୃଦୟ ବିଦାରକ ହେଇଗଲା। ଆଜି ଶଙ୍ଖଧ୍ୱନି ଶୁଣି ରାଜା ମହାମାନୀ ଦୁର୍ଯ୍ୟୋଧନର ସହ୍ୟ କରିପାରିଲେ ନାହିଁ। ଅଥ ବ୍ୟବସ୍ଥିତାନ୍ ଧୃତ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରବୃତ୍ତେ ଶସ୍ତ୍ର ସମ୍ପାଦେ ଧନୁରୁଦ୍ୟମ ପାଣ୍ଡବ ହୃଷୀକେଶಂ ତଦା ବାକ୍ୟମିଦମାହ ମହୀପତେ। ହେ ରାଜା, ହେ ଧୃତରାଷ୍ଟ୍ର, ସେ ସମୟରେ ପାଣ୍ଡୁଙ୍କର ପୁତ୍ର ଅର୍ଜୁନ କପିଧ୍ୱଜ, ତାଙ୍କର ରଥ ପତାକାରେ ହନୁମାନଙ୍କର ଛବି ଥିଲା। ପାଣ୍ଡୁଙ୍କର ପୁତ୍ର ଅର୍ଜୁନଙ୍କ ରଥରେ କପିଧ୍ୱଜ, ତାଙ୍କର ପତାକାରେ ହନୁମାନଙ୍କର ଛବି ଥିଲା। ହନୁମାନ ମହାପ୍ରଭୁ ଅତୁଳିତ ବଳଧାମା ହେମ ଶୈଳାଧେୟಂ ଧନୁଜବଳ କୃଶାନୋ ଜ୍ଞାନିନାମ ଅଗ୍ରଗଣ୍ୟಂ ବାତ ସକଳ ଗୁଣନିଧାନಂ ବାତ ଜାତମ ବାନରାଧୀଶಂ ତମ ନମାମି। ସେହି କପିଧ୍ୱଜ ଭଗବାନ ହନୁମାନଙ୍କର ଛବି ଥିଲା। ରଥରେ ବସି ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଆଚ୍ଛା କୌରବମାନେ ଉପରେ ଦୃଷ୍ଟି ନିକ୍ଷେପ କରି ତାଙ୍କର ଧନୁ ଉତ୍ତୋଳନ କଲେ ଏବଂ ଶରବର୍ଷା କରିବାକୁ ପ୍ରସ୍ତୁତ ହେଲେ ଆଜି ହନୁମାନ କପିଧ୍ୱଜ ରଥରେ। ହେ ରାଜା, ତତ୍ପରେ ଅର୍ଜୁନ ହୃଷିକେଶ କୃଷ୍ଣଙ୍କୁ ଆଜି କହିଲେ। ଯେତେବେଳେ ଆରମ୍ଭ ହେଇଗଲା ଯୁଦ୍ଧ, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିବାକୁ ଲାଗିଲେ। ଶ୍ଳୋକ ନମ୍ବର 21 ଏବଂ 22। ଅର୍ଜୁନ ଉବାଚ ସେନୟୋରୁଭୟୋର୍मध्ये ରଥं ସ୍ଥାପୟ ମେ ଅଚ୍ୟୁତ ଯାବଦେତାନ୍ନିରୀକ୍ଷ୍ୟ ଯୋଦ୍ଧୁକାମାନମବିସ୍ଥିତା କୈର୍ମୟା ସହ ଯୋଦ୍ଧମିବସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ଅଚ୍ୟୁତ, ହେ ଭଗବାନ ଅଚ୍ୟୁତ, ଦୟାକରି ମୋର ରଥକୁ ଦୁଇ ସେନାଙ୍କ ମଧ୍ୟରେ ନେଇ ରଖନ୍ତୁ, ତାହେଲେ ମୁଁ ଦେଖିପାରିବି କେଉଁମାନେ ଏଠାରେ ଅଛନ୍ତି, କେଉଁମାନଙ୍କ ସହିତ ମୁଁ ଯୁଦ୍ଧ କରିବି, କେଉଁମାନେ ମୋ ସହିତ ଯୁଦ୍ଧ କରିବାକୁ ଇଚ୍ଛୁକ ଏବଂ ବିରାଟ ଯୁଦ୍ଧ ପ୍ରଚେଷ୍ଟାରେ କେଉଁମାନଙ୍କର ସହ ମୋତେ ଯୁଦ୍ଧ କରିବାକୁ ହେବ। ମୋର ରଥକୁ ଅବିଳମ୍ବେ ନେଇ ଦୁଇ ସୈନ୍ୟବାହିନୀ ମଧ୍ୟରେ ରଖନ୍ତୁ, ଯାହାଦ୍ୱାରା ମୁଁ ଆଜି ଦେଖିପାରିବି କେଉଁମାନଙ୍କ ସହିତ ମୁଁ ଯୁଦ୍ଧ କରିବି, କେଉଁମାନେ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, କିଏମାନେ ଯୁଦ୍ଧ କରିବେ ମୋ ସହିତ, ମୁଁ କାହା ସହିତ ଯୁଦ୍ଧ କରିବି ବୋଲି ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ। ଶ୍ଳୋକ ନମ୍ବର 23 ନମ୍ବର ଶ୍ଲୋକରେ ଯଶ୍ଚରବାନବେକ୍ଷଂସ ଏତେ ଦ୍ରସମାଗତଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେର୍ଯୁଦ୍ଧେ ପ୍ରିୟର୍ଚିକିତ୍ସବଃ। ଅର୍ଜୁନ କହିଲେ, ଯେଉଁମାନେ ଦୁର୍ବୁଦ୍ଧି ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କର ଶୁଭାକାଂକ୍ଷୀ ସାଜି ଆଜି ଏଠାକୁ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ ମୋତେ ଦେଖିବାକୁ ଦିଅନ୍ତୁ। ଅର୍ଜୁନ ଆଜି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ମହାପ୍ରଭୁ, ହେ ମହାପ୍ରଭୁ ଅଚ୍ୟୁତ, ମୋତେ ସେଇ ଦୁଇ ସୈନ୍ୟବାହିନୀର ମଧ୍ୟକୁ ନେଇକରି ମୋର ରଥକୁ ରଖନ୍ତୁ, ମୁଁ ଦେଖିଏ କେଉଁମାନେ ଆଜି କୌରବର ବା କୁରୁବଂଶର ସହାୟତା କରିବା ପାଇଁ, ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ସହାୟତା କରିବା ପାଇଁ ଆଜି ରଣଭୂମିରେ ସେମାନେ ଆଗତ ହୋଇଛନ୍ତି। ମୁଁ ଦେଖିନିଏ, ଟିକେ ପରୀକ୍ଷା କରିନିଏ କେଉଁମାନେ ଯୋଦ୍ଧାମାନେ ଅଛନ୍ତି। ଆଜି ଅର୍ଜୁନ କହୁଛନ୍ତି ଭଗବାନଙ୍କୁ। ଶ୍ଳୋକ ନମ୍ବର 24। ସଞ୍ଜୟ ଉବାଚ ଏବମୁକ୍ତୋ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମ। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ହେ ଭରତବଂଶଜ, ଏହିପରି ଅର୍ଜୁନଙ୍କ ଦ୍ୱାରା ସମ୍ବୋଧିତ ହୋଇ ଶ୍ରୀକୃଷ୍ଣ ଭଗବାନ ଉଭୟ ସେନା, ଦୁଇ ପକ୍ଷର ସେନାଙ୍କ ମଧ୍ୟରେ ସୁନ୍ଦର ରଥକୁ ନେଇକି ସ୍ଥାପନା କରିଦେଲେ। ସୁନ୍ଦର ରଥକୁ ନେଇକରି ଆଜି ଭଗବାନ ଶ୍ରୀକୃଷ୍ଣ ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନଙ୍କ ରଥକୁ ନେଇକରି ଆଜି ସ୍ଥାପନା କରିଦେଲେ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାಂ ମୁକ୍ଷିତାಂ ଉବାଚ ପାର୍ଥ ଉପସ୍ଥିତାନ୍ ସମବେତାନ୍ କୁରୁନୀତି। ଭୀଷ୍ମ, ଦ୍ରୋଣ ଏବଂ ପୃଥିବୀର ଅନ୍ୟ ମୁଖ୍ୟ ବ୍ୟକ୍ତିମାନଙ୍କ, ଯୋଦ୍ଧାମାନଙ୍କ ସମ୍ମୁଖରେ ଭଗବାନ ହୃଷିକେଶ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ହେ ଅର୍ଜୁନ, ହେ ଧନଞ୍ଜୟ, ଏଠାରେ ଏକତ୍ରିତ ହୋଇଥିବା ସମସ୍ତେ କୁରୁବଂଶର ଲୋକକୁ ଦେଖ। ଯାହାକୁ ଦେଖୁଛ ସମସ୍ତେ କୁରୁବଂଶର ଲୋକ। ଦୁଇ ପକ୍ଷର ସେନା ମଧ୍ୟରେ କୁରୁବଂଶ ଲୋକଙ୍କୁ ଦେଖ ଆଜି, ଭଗବାନ କହିଲେ ଅର୍ଜୁନଙ୍କୁ। ତତ୍ର ପଶ୍ୟ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନ୍ ମାତୁଲାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀସ୍ତଥା ଶ୍ୱଶୁରାନ୍ ସୁହୃଦୟଶ୍ଚୈବ ସେନୟୋରୁଭୟୋରପି। ଭଗବାନ ଶ୍ରୀକୃଷ୍ଣ କହିଲେ, ଦେଖ ଅର୍ଜୁନ, ହେ ଅର୍ଜୁନ, ଦେଖ, ଦୁଇ ପକ୍ଷର ସେନା ମଧ୍ୟରେ ଅର୍ଜୁନ ଦେଖିପାରିଲେ ଯେ ତାଙ୍କର ପିତା, ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ମାମୁଁ, ଭାଇ ଆଦି ସମସ୍ତେ ଉପସ୍ଥିତ ଅଛନ୍ତି। ଅର୍ଜୁନ ସ୍ୱଚକ୍ଷୁରେ ଦେଖିଲେ ଆଜି ନିଜ ପୁତ୍ର, ନାତି, ବନ୍ଧୁଗଣ, ଶ୍ୱଶୁର, ଶାଶୁ, ଶୁଭାକାଂକ୍ଷୀ ସମସ୍ତେ ଆଜି ଯୁଦ୍ଧ ଭୂମିରେ ଉପସ୍ଥିତ ହୋଇଛନ୍ତି। ଅର୍ଜୁନ ଦେଖିପାରିଲେ ଆଜି ନିଜର ସ୍ୱହୃଦୟ ବନ୍ଧୁବାନ୍ଧବ ଜନଙ୍କୁ, ପରିଜନଙ୍କୁ, ନିଜର ବଂଶଜ କୁରୁବଂଶର ସମସ୍ତ ନିଜର ଶୁଭାକାଂକ୍ଷୀମାନଙ୍କୁ ଯୁଦ୍ଧଭୂମିରେ ଆଜି ଦେଖି। ତାକ୍ଷ୍ୟନ୍ମୀକ୍ଷ୍ୟେତ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଭବିସ୍ଥିତାନ୍ କୃପୟା ପରୟାବିଷ୍ଟୋ ବିଷୀଦନ୍ୟେଦମବ୍ରବୀତ୍। ଯେତେବେଳେ କୁନ୍ତି ପୁତ୍ର ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର ସଖା ସୋହର ବନ୍ଧୁବର୍ଗଙ୍କୁ ଯୁଦ୍ଧ ଭୂମିରେ ଆଜି ଦେଖି ଯାଇଛନ୍ତି, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନ, କୁଟୁମ୍ବ ପରିବାରକୁ ସେ ଦେଖିଥିଲେ, ଦୟାରେ ବିଗଳିତ ହେଇଗଲା ତାଙ୍କର ହୃଦୟ, ବିଗଳିତ ତରଳିଗଲା ଆଜି ତାଙ୍କର ହୃଦୟ। ଆହା, ଏବଂ ସେ କହିବାକୁ ଲାଗିଲେ, ନିଜେ ନିଜେ କହିବାକୁ ଲାଗିଲେ। ଅର୍ଜୁନ ଉବାଚ, ଶ୍ଳୋକ ନମ୍ବର 28। ଦୃଷ୍ଟ୍ୱେମଂ ସ୍ୱଜନಂ କୃଷ୍ଣ ଯୁଯୁତ୍ସୁ ସମୁପସ୍ଥିତଃ ସୀଦନ୍ତେ ମମ ଗାତ୍ରାଣି ମୁଖಂ ଚ ପରିଶୋଷ୍ୟତେ। ଅର୍ଜୁନ କହିଲେ, ହେ କୃଷ୍ଣ, ହେ ସଖା, ହେ ପ୍ରିୟ କୃଷ୍ଣ, ହେ ଭଗବାନ, ଆଜି ମୁଁ ମୋର ଆତ୍ମୀୟ ସ୍ୱଜନ, କୁଳ କୁଟୁମ୍ବ, ବନ୍ଧୁବର୍ଗ, ଶୁଭାକାଂକ୍ଷୀମାନଙ୍କୁ ରଣଭୂମିରେ ଦେଖି, ଯୁଦ୍ଧ କରିବାର ମନୋବୃତ୍ତିରେ ଥିବାର ଦେଖି, ମୋ ସହିତ ସେମାନେ ଯୁଦ୍ଧ କରିବାର ମନୋବୃତ୍ତି ଦେଖି ମୋ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆଜି ଥରି ଉଠିଛି, ମୋର ମୁଖମଣ୍ଡଳ ଆଜି ଶୁଖି ଯାଉଛି, ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ ବୋଲି ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ନିଜର ସ୍ୱଜନ, ଆତ୍ମୀୟ ପରିବାର ପରିଜନଙ୍କୁ ନିଜ ସହିତ ଯୁଦ୍ଧ କରିବାର ଯୁଦ୍ଧ ଭୂମିରେ ଦେଖି ଆଜି ବିଚଳିତ ହୋଇ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣକୁ ବାରମ୍ବାର ପ୍ରଶ୍ନ କରିବାରେ ଲାଗିଛନ୍ତି। ହେ ସଖା, ହେ ପ୍ରିୟ ସଖା, ହେ ପ୍ରିୟ କୃଷ୍ଣ, ହେ ଭଗବାନ ବୋଲି ସମ୍ବୋଧିତ କରୁଛନ୍ତି। ବେପଥୋଶ୍ଚ ଶରୀରେ ମେ ରୋମ ହର୍ଷୟ ଜାୟତେ ଗାଣ୍ଡିବ ସଂସ୍ରତେ ହସ୍ତାକ୍ତୁଚୈ ପରିଦହ୍ୟତେ। ମୋର ସମୟ ଶରୀରର ସମସ୍ତ ପ୍ରକାର ଶକ୍ତି ଥରି ଯାଉଛି, ଶରୀରର ବଳ କମି ଯାଉଛି। ନିଜର ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁବର୍ଗକୁ ଯୁଦ୍ଧ ଭୂମି, ରଣଭୂମିରେ ଦେଖି ଆଜି ମୁଁ ସହ୍ୟ କରିପାରୁନାହିଁ ବୋଲି ଅର୍ଜୁନ କହୁଛନ୍ତି। ଗାଣ୍ଡିବ ମୋ ମୋ ହାତରେ ଥିବା ଗାଣ୍ଡିବ ମଧ୍ୟ ଆଜି ଖସି ପଡ଼ୁଛି। ମୁଁ ଶସ୍ତ୍ର ଅସ୍ତ୍ର ଉଠାଇ ପାରୁନାହିଁ ନିଜ ହାତରେ ନିଜର ପରିବାର ବର୍ଗକୁ ଯୁଦ୍ଧଭୂମିରେ ଦେଖିକରି। ଆହା, କି ଦାରୁଣ ସ୍ଥିତି! ଅର୍ଜୁନ ବିଷାଦ ହେଇଯାଇଛନ୍ତି। ଆଜି ଯୁଦ୍ଧଭୂମିର ଏଇ ସମସ୍ତଙ୍କୁ, ପରିବାର ବର୍ଗ ପରିଜନ ସମସ୍ତଙ୍କୁ ଦେଖି ବିଚଳିତ ହେଇଯାଇଛନ୍ତି। ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି, ଶରୀର ଲୋମ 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 ଟାଙ୍କୁରି ଉଠୁଛି। ନିଜ ହସ୍ତରେ ଥିବା ଗାଣ୍ଡିବ ଧନୁ ଆଜି ଖସି ଯାଉଛି। କ'ଣ କରିବେ, କ'ଣ କରିବେ ବୁଝି ପାରୁନାହାନ୍ତି। ଆଜି ବିଚଳିତ ହୋଇଯାଇଛନ୍ତି, ଆଜି ଅର୍ଜୁନ ବିଷାଦ ହେଇଯାଇଛନ୍ତି। ନ ଚ ଶକ୍ନୋମ୍ୟବସ୍ଥାତୁ ଭ୍ରମତି ଚ ମେ ମନଃ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଅର୍ଥାତ୍ ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନାହିଁ। ଅର୍ଜୁନ କହିଲେ, ହେ ଭଗବାନ, ମୁଁ ଏଠାରେ ଠିଆ ହେବା ପାଇଁ ମଧ୍ୟ ସମର୍ଥ ନାହିଁ। ମୁଁ ନିଜକୁ ଭୁଲି ଯାଉଛି ମୁଁ କିଏ, ଏବଂ ମୋର ମନ ଭ୍ରମି ଯାଉଛି, ଭୁଲି ଯାଉଛି ପରିବାର ପରିବର୍ଗ ବନ୍ଧୁବର୍ଗଙ୍କୁ ଦେଖି ଯୁଦ୍ଧଭୂମିରେ। ହେ କେଶବ, ହେ ଦୈତ୍ୟାରୀ, ହେ ହତ୍ୟାକାରୀ, ଦୈତ୍ୟର ହତ୍ୟାକାରୀ, ମୁଁ କେବଳ ଅମଙ୍ଗଳର କାରଣମାନଙ୍କୁ ଦେଖିପାରୁଛି। ହେ ମହାପ୍ରଭୁ, ମୋ ନୟନରେ କେବଳ ଅମଙ୍ଗଳର ଚିହ୍ନମାନ ଆଜି ଦୃଶ୍ୟମାନ ହେଉଛି। ଆହା, ବିଚଳିତ ହେଇଯାଇଛନ୍ତି ଆଜି ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ, ରଣଭୂମିରେ। କ'ଣ କରିବେ, କ'ଣ କରିବେ ବୋଲି ଚିନ୍ତା କରିପାରୁନାହାନ୍ତି। ଅଙ୍ଗ ପ୍ରତ୍ୟଙ୍ଗ ଆଜି ଥରି ଉଠୁଛି। ହେ କେଶବ, ହେ ଗୋବିନ୍ଦ, ହେ ମାଧବ, ମୁଁ କେବଳ ଅମଙ୍ଗଳର କାରଣମାନ ମୋ ନୟନରେ ଦୃଶ୍ୟମାନ ହେଉଛି। କେବଳ ଅମଙ୍ଗଳର କାରଣମାନ ଆଜି ଦେଖିପାରୁଛି ବୋଲି ଦୁର୍ଯ୍ୟୋଧନ ଭଗବାନଙ୍କୁ କହୁଛନ୍ତି। ନ ଚ ଶ୍ରେୟୋରନୁପଶ୍ୟାମି ହତ୍ୱା ସ୍ୱଜନମାହବେ ନ କାଙ୍କ୍ଷେ ବିଜୟಂ କୃଷ୍ଣಂ ନ ଚ ରାଜ୍ୟ ସୁଖାନି ଚ। ହେ ପ୍ରିୟ କୃଷ୍ଣ, ହେ ଭଗବାନ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ମାରି ବଧ କରି ମୁଁ କି ଫଳ ପ୍ରାପ୍ତ ହେବ, ମୁଁ କେଉଁପରି ଫଳ ପାଇବି, କାହିଁକି ତାହା ମୁଁ ଦେଖି ପାରୁନାହିଁ। ମୋର ନିଜର ଲୋକ ଥିଲେ ସିନା ମୋ ସୁଖର ସୁଖ ଦେଖିବେ, ମୁଁ ଖୁସିଟା ପାଇବି। ନିଜର ଲୋକ, ନିଜର ବନ୍ଧୁ ବର୍ଗ, ସ୍ୱଜନ, ଭାଇ ବନ୍ଧୁ, ନାତି ନାତୁଣୀ, ପୁତ୍ର ପୁତା, କୁଟୁମ୍ବଜନକୁ ଯଦି ମୁଁ ବଧ କରି କେଉଁ ବା ସୁଖ ପାଇବି? ଆଜି କିପରି ସୁଖ ପ୍ରାପ୍ତ ହେବ, ସେ ସୁଖର ମୂଲ୍ୟ କ'ଣ ବୋଲି ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଶ୍ନ କରୁଛନ୍ତି। ଯୁଦ୍ଧଭୂମିର ଦୁଇ ସେନାଙ୍କ ମଧ୍ୟରେ ରଥ ରଖିକରି କେଶବ ଅଚ୍ୟୁତଙ୍କୁ ଆଜି ପ୍ରଶ୍ନ କରୁଛନ୍ତି ଅର୍ଜୁନ, ହେ ମହାପ୍ରଭୁ, ସେ କେଉଁ ସୁଖ? ନିଜର ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗକୁ ବଧ କରି ଯେଉଁ ସୁଖ ମିଳେ, ସେ ସୁଖର ଫଳ କ'ଣ? ସେ ସୁଖ କେତେ ଫଳବାଦୀ? ସେପରି ସୁଖ ମୋର ଦରକାର ନାହିଁ, ଦରକାର ନାହିଁ, ଦରକାର ନାହିଁ ବୋଲି ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆଉ ମଧ୍ୟ କହୁଛନ୍ତି, ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ ମୁଁ ଇଚ୍ଛା କରୁନାହିଁ। ଏ ଯୁଦ୍ଧରେ ଜିତିକିରି ମୁଁ ରାଜ୍ୟର ସୁଖ ଭୋଗ ଇଚ୍ଛା କରୁନାହିଁ, ବିଜୟ ଲାଭ ଆଜି ଆଶା କରୁନାହିଁ। ନିଜର ଲୋକଙ୍କୁ ମାରି ହେବା କେଉଁଟା ବିଜୟ? ସେ କି ପ୍ରକାର ବିଜୟ? କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗ୍ୟୈର୍ଜୀବିତେନ ବା ଯେଷାମର୍ଥେ କାଙ୍କ୍ଷିତ ନୋ ରାଜ୍ୟ ଭୋଗା ସୁଖାନି ଚ ତ ଇମେଂ ଅବସ୍ଥିତା ଯୁଦ୍ଧେ ପ୍ରାଣ ତ୍ୟକ୍ତ୍ୱା ଧନାନି ଚ ଆଚାର୍ଯ୍ୟା ପିତର ପୁତ୍ରାସ୍ ତଥୈବ ଚ ପିତାମହ ମାତୁଲ ଶ୍ୱଶୁରାର ପୁତ୍ରା ଶ୍ୟାଳା ସମ୍ବନ୍ଧିନୀସ୍ତଥା ଅପି ତ୍ରୈଲୋକ୍ୟସ୍ୟ ରାଜ୍ୟସ୍ୟ ହେତୋ କିଂ ନ ମହୀ କୃତେ ନିହରତି ଧାର୍ତରାଷ୍ଟ୍ରନ୍ନଃ କାପିତି ସ୍ୟାଜ୍ଜନାର୍ଦ୍ଦନଃ। ଭଗବାନ କହିଲେ, ଅର୍ଜୁନ କହିଲେ ଭଗବାନଙ୍କୁ, ହେ ପ୍ରିୟ କୃଷ୍ଣ, ମୋର ଅତି ପ୍ରିୟ ସଖା, ହେ ଗୋବିନ୍ଦ, ଏ ରାଜ୍ୟ ସୁଖ ଭୋଗ କିମ୍ବା ଏ ଜୀବନ ଆମର କ'ଣ ଦରକାର? ଯେଉଁମାନଙ୍କ ପାଇଁ ଆମେ ଏସବୁ ଦରକାର କରୁ, ସେମାନେ ତ ବର୍ତ୍ତମାନ ଏଠାରେ, ମୋର ସମସ୍ତ ପରିବାର ତ ଏଇ ଯୁଦ୍ଧଭୂମିରେ, ଆଉ କାହା ପାଇଁ ମୁଁ କରିବି ଏଇଟା? ସେମାନେ ତ ବର୍ତ୍ତମାନ ସମସ୍ତେ ଯୁଦ୍ଧ କରିବା ନିମିତ୍ତ ଯୁଦ୍ଧ ଭୂମିରେ ସଜ୍ଜିତ ହୋଇଛନ୍ତି। ତେବେ ଆମର ଏସବୁ କ'ଣ ଦରକାର? ସୁଖ କ'ଣ ଦରକାର? କାହା ପାଇଁ ସୁଖ ଦରକାର? ଯିଏ ସୁଖ ଦରକାର, ଯାହା ପାଇଁ ଦରକାର, ସେ ତ ଆଜି ଏଇ ରଣଭୂମିରେ ଯୁଦ୍ଧ ବେଶରେ ସଜ୍ଜିତ ହୋଇ ଯୁଦ୍ଧ କରିବା ପାଇଁ ମୋ ସହିତ ଆଗେଇ ଆସିଛି।
ଏବଂ ଆମେ କରିବା କ'ଣ ପାଇଁ, କାହା ପାଇଁ କରିବା ବୋଲି ଆଜି ଅର୍ଜୁନ ଅଚ୍ୟୁତଙ୍କୁ, ଭଗବାନଙ୍କୁ ଆଜି ପ୍ରଶ୍ନ କରୁଛନ୍ତି। ଅତି ସୁନ୍ଦର ପ୍ରସଙ୍ଗ ଆପଣ ଶ୍ରବଣ କରିପାରୁଛନ୍ତି, ଦିବ୍ୟ ରସ। ହେ ମଧୁସୂଦନ, ଯେତେବେଳେ ଆମ୍ଭମାନଙ୍କର ଆଚାର୍ଯ୍ୟ, ଗୁରୁ, ପିତୃ ପୁରୁଷଗଣ, ପୁତ୍ର, ଆମର ଅଜା, ଆଈ, ଜେଜେ ବାପା ସମସ୍ତେ, ପିତାମହଗଣ, ମାମୁଁ, ଶ୍ୱଶୁର, ପୌତ୍ର, ନାତି, ଶଳା ତଥା ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ସେମାନଙ୍କର ଧନ ସମ୍ପଦ ଓ ଜୀବନ ବଳି ଦେବା ପାଇଁ ପ୍ରସ୍ତୁତ ହୋଇ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି, ସେତେବେଳେ ଯଦିଓ ମୁଁ ବଞ୍ଚି ରହିପାରେ, ତଥାପି ସେମାନଙ୍କୁ କାହିଁକି ମାରିବାକୁ ଇଚ୍ଛା କରିବି? ହେ ଜନାର୍ଦ୍ଦନ, ହେ ସମସ୍ତ ଜୀବର ପାଳନକର୍ତ୍ତା, ହେ ଭଗବାନ ଶ୍ରୀକୃଷ୍ଣ, ଏ ପୃଥିବୀ କଥା ବା କ'ଣ କହିବି? ଯଦି ମୋ ତ୍ରିଭୁବନରେ ରାଜା କରି ଦିଆଯାଏ, ତଥାପି ବି ମୁଁ ଏମାନଙ୍କ ସାଥିରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ନୁହେଁ, ପ୍ରସ୍ତୁତ ନୁହେଁ, ପ୍ରସ୍ତୁତ ନୁହେଁ। ମୁଁ ମୋର ନିଜ ଲୋକଙ୍କୁ, ମୁଁ ମୋର ନିଜର ଆତ୍ମୀୟ ସ୍ୱଜନ, ଗୁରୁ, ପୁତ୍ର, ପୌତ୍ର, ଶଳା, ସମ୍ବନ୍ଧ, ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ ବର୍ଗମାନଙ୍କୁ କେମିତି ବା ସ୍ୱହସ୍ତରେ ମାରିପାରିବି? ଆଜି ବିଷାଦଗ୍ରସ୍ତ ହେଇଯାଇଛନ୍ତି ଅର୍ଜୁନ। ମହାଭାରତର ସେହି ମହାନ ଯୁଦ୍ଧଭୂମିରେ, କୁରୁକ୍ଷେତ୍ରର ସେହି ଯୁଦ୍ଧଭୂମିରେ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ସମସ୍ତଙ୍କୁ ଦେଖି କ'ଣ କରିବେ କ'ଣ ନାହିଁ ବୋଲି ଚିନ୍ତା ପ୍ରକଟ କରୁଛନ୍ତି। ଆଜି ଚିନ୍ତା ପ୍ରକଟ କରୁଛନ୍ତି ଏବଂ କ'ଣ କରିବେ କ'ଣ ନାହିଁ ବୋଲି ବିଚାର କରିପାରୁନାହାନ୍ତି। ଆଜି ନିଜେ ବିଚାର କରିପାରୁନାହାନ୍ତି ଆଜି କ'ଣ କରିବେ କ'ଣ ନାହିଁ ବୋଲିକରି ନିଜେ ଅର୍ଜୁନ ବିଷାଦଗ୍ରସ୍ତ ହେଇଯାଇଛନ୍ତି। ଏବଂ ଶେଷରେ ସେ କହିଛନ୍ତି, ଏମାନେ ତ ମୋର ଅତି ନିଜର, ଏମାନଙ୍କୁ କେବେ ହେଲେ ମୁଁ ମାରିବା ପାଇଁ ପ୍ରସ୍ତୁତ ନୁହେଁ, ଏମାନଙ୍କୁ କେବେ ହେଲେ ମୁଁ ବଧ କରିବି ନାହିଁ ବା ମାରିବି ନାହିଁ ବୋଲି ସେ ନିଜେ କହୁଛନ୍ତି। ଅତି ବିଷାଦଗ୍ରସ୍ତରେ ଚାଲି ଯାଇଛନ୍ତି ଆଜି ଅର୍ଜୁନ। ନିଜର ସ୍ୱଜନ ବନ୍ଧୁବାନ୍ଧବମାନଙ୍କୁ ଆଜି ଯୁଦ୍ଧକ୍ଷେତ୍ର ରଣଭୂମିରେ ଦେଖି କ'ଣ କରିବେ କ'ଣ ନାହିଁ ବୋଲି ଚିନ୍ତା ପ୍ରକଟ କରିପାରୁନାହାନ୍ତି ଏବଂ ଆଜି ନିଜର ଲୋମ ଟାଙ୍କୁରି ଉଠୁଛି, ହାତ ଥରି ଯାଉଛି, ଗାଣ୍ଡିବ ହାତରୁ ଖସି ପଡ଼ୁଛି। କ'ଣ କରିବେ କ'ଣ ନାହିଁ ସେ ବୁଝିପାରୁନାହାନ୍ତି। ଆଜି ଅର୍ଜୁନ ବିଷାଦ ହେଇଯାଇଛନ୍ତି। ଭଗବାନ ଅଚ୍ୟୁତକୁ କହୁଛନ୍ତି ସେ ବାରମ୍ବାର, ଏମାନେ ମୋର ନିଜର ସ୍ୱଜନ ବନ୍ଧୁବର୍ଗ, ଏମାନଙ୍କୁ ବା ମାରିବି କେମିତି? ମାରିବା ପାଇଁ ମୋର ହାତ ଉଠିବ କେମିତି? କ'ଣ କରିବି, କ'ଣ କରିବି, କ'ଣ କରିବି? ହେ ଜନାର୍ଦ୍ଦନ, ନିଜ ଲୋକଙ୍କୁ ମାରି କେଉଁଟା ବା ସୁଖ ପାଇବି ଆଜି ବୋଲି ଅର୍ଜୁନ ବିଷାଦ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥାଉ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ ଯୋଡ଼ି ରହନ୍ତୁ। ଆପଣମାନଙ୍କ ପାଇଁ ପୁଣି ଥରେ ଆମେ ଏଇଟା ବର୍ତ୍ତମାନ ଯାଇଛି ଆମର 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ବିଷାଦ ହୋଇଛନ୍ତି। 36 ନମ୍ବର ଶ୍ଲୋକ ଠାରୁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ରାଧେ ରାଧେ।